ଫୋନ୍ କେଞ୍ଚି କେଞ୍ଚି ଆସୁଥିଲି, ସେଇ ପାଇଁ ପଡ଼ିଗଲି। ଆଉ ଏଇଠି ପାଣି ବସିଛି, ଗରମ ପାଣି। ମୁଁ ମୁଣ୍ଡ ଧୋଇକି ଗାଧେଇବି। ଫାଇନାଲି ଆମେ ଖିଚିଂ କିଚକେଶ୍ୱର ମନ୍ଦିର ପହଞ୍ଚିଗଲୁ। Hello friends, good morning. ଏବେ ଟାଇମ୍ ହେଇଛି ସକାଳୁ ସକାଳୁ ପୁରା 6ଟା, ମାନେ ଠିକ୍ସେ ସକାଳ ବି ହେଇନି ଦେଖିବେ। ୱାଓ, ବହୁତ ଥଣ୍ଡା। ଆମ ଯଶୀପୁରରେ ବହୁତ ବହୁତ ଥଣ୍ଡା, ମୟୂରଭଞ୍ଜ ଜିଲ୍ଲା ନା। ଆଉ ଏଇଠି ପାଣି ବସିଛି, ଗରମ ପାଣି। ମୁଁ ମୁଣ୍ଡ ଧୋଇକି ଗାଧେଇବି, ମନ୍ଦିର ଯିବି। ହଉ, ମୁଁ ଆଗେ ରେଡ଼ି ହେଇଯାଏ, ତାପରେ କଥା ହଉଛି। ଥଣ୍ଡା ଲାଗୁଛି। ଓ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ବ୍ୟକ୍ତିକୁ, ଏଇ ମାଦଳକୁ ଦେଖନ୍ତୁ।
ଥଣ୍ଡା ଲାଗୁଛି। ଗୋଲାପ ଫୁଲ ନର୍ସରୀ ଯିବୁ। ଏବେ ଆମେ ମୟୂରଭଞ୍ଜ ମାଟିର ଇଷ୍ଟଦେବୀ ମା କିଚକେଶ୍ୱରୀ ଦେବୀଙ୍କ ସ୍ଥାନରେ ଆସିକି ପହଞ୍ଚି ଯାଇଛୁ। ଏବେ ଠାକୁରଙ୍କ ପାଇଁ ଡଲା ସଜା ହେଇଛି, ଚାଲ ପୂଜା କରାବା ଠାକୁରଙ୍କ ମନ୍ଦିର। ଠାକୁରଙ୍କ ଆଗରେ ତ କ୍ୟାମେରା ଏଲାଉ ନାହିଁ, ତ ମୁଁ ଏବେ କ୍ୟାମେରା ବନ୍ଦ କରିଦେଉଛି। ଦେଖାହବ ପୁଣି ନେକ୍ସଟ।
କେତେ କହୁଛୁ ସେ କୋଉ କଥା ଶୁଣିବେ, କୋଉ କଥା କନଫ୍ୟୁଜ ହେଇଯିବେ।
ଏବେ ଆମର ପୂଜା କରା ସରିଗଲା ନା ମା? ଆମ ପୂଜା କରା ସରିଗଲା। ଏବେ ଡଲା ଆମେ ରଖିବା ପାଇଁ ଯାଉଛୁ ଗୋଟେ ଜାଗାକୁ, ତାପରେ ପୁଣି ଆସିବୁ, ତାପରେ ପୁରା ମନ୍ଦିର ସାରା ବୁଲିବୁ କିଛି ସମୟ, ତାପରେ ଯିବୁ।
ତାକୁ ଟିକେ ମଝିରେ ବସେଇକି ଥାନ୍ତି।
ଚେଷ୍ଟା କର ଟିକେ। ପାଞ୍ଚ ଥର କି ସାତ ଥର, ପାଞ୍ଚ ଥର କି ସାତ ଥର, ଯେଥର ବୁଲି ପାରିଲୁ।
ଓଲଟା କାହିଁ ବୁଲୁ?
ପଛ ଆଡ଼େ କେନେ ବୁଲିଲୁ? ଏଇପଟେ, ଏଇପଟେ ସେ। ଏକ।
ହେଇନି, ଏଇନା ଏକ ହେଲା।
ଦୁଇ।
ଦବି ଯାଇଥାନ୍ତା ଏଇ ମନ୍ଦିର ଯେମିତି ଦବି।
କୋଉ ମନ୍ଦିରଟା କି ମନ୍ଦିରଟା ସତରେ? କିଏ କହିଲା? ହଁ।
ତିନି, ତିନି।
କେମିତି ମନ୍ଦିର କେମିତି ଦବିଲା?
ନାଇଁ, ଚାରି, ଚାରି ଭେରା ହେଇଛି। ତିନି ନା ଏଇଟା ଚାରି।
ଭାଇ, ଏ ମନ୍ଦିରଟା କେମିତି ଦବିଲା?
ଜାଣିନି, ମୁଁ ଆସି ଦେଖୁଥିଲି କି କେମିତି ଦବିଲା, ଲାଇଭ୍ ଇଣ୍ଟରଭ୍ୟୁ ନଉଥିଲି କି ତାକୁ।
ଆଉ ତ କେମିତି କହୁଛୁ?
ମୁଁ ଜାଣିନି, କହିଦେଲି। ମୁଁ ଦେଖ ମନ୍ଦିର ଚୂଳ ଭଳିଆ ଦେଖାଯାଉଛି।
ହଁ, ସେତିକି। ସାବାସ।
ଛଅ ହେଲା, ଛଅ।
ଏ ରା ରା ରା, ବାହୁବଲି ଆୟାରେ ହେ ରେ ଯା ଭାଇ, କର ଯା।
ମୁଁ କରିସାରିଲିଣି ସାତ ଭେରା।
ଯାଉନ ଥର କଥା।
ଫଟୋ ଉଠା ଆଗେ ଦେ ମତେ।
ହଁ, ଫଟୋ ଉଠା, ମୁଁ ଉଠେଇ ଦଉଛି, ଦେ ଛିଡ଼ା।
ଫଟୋଟା ମୁଁ ତାର ଉଠେଇ ଦେଇଛି ହେଲା, ସେ ଭିଡ଼ିଓଟା କରିପାରିଲିନି ଆଉ। କାହିଁ ମୋ ମୋବାଇଲ?
ମୁଁ ଉଠେଇ ସାରିଲିଣି।
ମୋବାଇଲ କାଇଁ ବେ?
ହୁଁ।
ପିଙ୍କି, ମୋ ମୋବାଇଲ।
ଏଇଠି।
ଯା ଏଇରେ ଦେଖିଆ ରିଙ୍କି ଆଜି କଣ କରୁଛି।
ହେଇଥିଲା ଯୋଉ।
ମୋ ଧନ ଦିଥର ବୁଲି ପଇଲା ଲୋ। ଆଉ କଣ ପାରିଛି, ଯାହା ହଉ ମା ଆଶୀର୍ବାଦ।
ମୁଁ ଏମିତି ଖାଲି ହେଇଯାଉଥାଏ, ଏମିତି ଖାଲି ହେଇଯାଉଥାଏ।
ହଁ, ସେଇଠି।
ଜୁଆର।
ମତେ ଟିକେ ଦିଅରେ, ମୁଁ ଟିକେ କରେ।
ଯାଉନୁ।
ପାରିବି ନା ଟିକେ?
ପାରିବୁ? ହଁ, ଭେରେ ବି ହେଲେ ବୁଲିଆ ହେଲା। ଏଇଟା ଗୋଟେ ଭେରା କହ ହବନି, ଗୋଟେ ଭେରା ବୁଲୁ। ହଁ, ଆଉ।
ଏତେ ଭାରି ସେଇଟା, ପୁରା ମୋ କାନ୍ଧ ପୁରା ବଥା ହେଇଗଲା, ମାନେ କାନ୍ଦି ପକେଇଥାନ୍ତି। ମାତ୍ର ଗୋଟେ ଭେରା ହିଁ ମୁଁ ଘୁରେଇ ପାରିଲି। ମା ଆଉ ଭାଇକୁ ସାଲ୍ୟୁଟ୍।
ଭାଇ, ମୁଁ 14 ଭେରା ବୁଲେଇଲି।
ଭାଇ 14 ଥର ଘୁରେଇଛି। ଆଗରୁ ଥରେ 7 ଥର ଘୁରେଇଥିଲା, ସେକେଣ୍ଡ ଟାଇମ୍ ସାବାସ। ଓ, ମୋ କାନ୍ଧ ବଥା ହେଇଗଲା। ସେଇଟା ଯୋଉ କ'ଣ ଆମ ସେଇଟା ପୂର୍ବପୁରୁଷରୁ ସେଇ ଲୁହାଟା ଅଛି, ଯୋଉଟାକି କୁହନ୍ତି ଠାକୁର କ'ଣ, ମୁଁ ଶୁଣିଥିଲି ଯାହା, ଠାକୁର ଖସେଇଥିଲେ କ'ଣ, ବିଜୁଳି ମାରିଥିଲା, ଘଡ଼ଘଡ଼ି ହେଇଥିଲା, ବହୁତ ବର୍ଷା ହେଉଥିଲା, ଠାକୁର ଗୋଟେ ଛୋଟଟେ ହେଇଥିଲା, ସେଇଟା ବହୁତ ବଡ଼, ଓଜନ ବି ହେଉଛି। ତ ସେଇଟା ଯିଏ 7 ଥର କି 5 ଥର ବୁଲେଇବ ତାର ଶୁଭ। ତ ମୋ ଦ୍ୱାରା ହେଲାନି, ବହୁତ ଭାରି, ସିରିୟସଲି ବହୁତ ଭାରି, ମାନେ ମୋ କାନ୍ଧ ପୁରା ପେନ୍ କଲା। ଇଏ ପାର୍କ। ପାର୍କ ଭିତରକୁ ଏଣ୍ଟ୍ରି ମାରିଲି ଏଇଥିପାଇଁ, ପାର୍କ ଭିତରକୁ କେହି ଆସିବେନି କହୁଥିଲେ, କାହିଁକିନା ପାର୍କ ଭିତରେ ଆଗରୁ ବହୁତ ସାରା ଗଛ ଫଛ ଥିଲା, ବହୁତ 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 ସାରା ଗଛ ଥିଲା। ସେଠି କିଛି ବି ନାହିଁ, ଲୋକ ବି ନାହାନ୍ତି। ପୁଣି ଆଉଥରେ ନୂଆ କାମ ଚାଲିଛି। କରୋନା ହେଇଥିଲା ନା, କରୋନାରେ ପୁରା ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା, ତ ସେଇ ପାଇଁ ସବୁ ଗଛ ଫଛ ମରିଯାଇଛି। ପୁଣି ଆଉଥରେ ଷ୍ଟାର୍ଟ ହେଉଛି ସବୁ ଜିନିଷ। ତ ଆଗେ ମୁଁ ଦୁଇ ଚାରିଟା ରିଲ୍ କରିସାରେ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଓକେ ଗାଇଜ୍, ମୁଁ ଆସୁଥିଲି ସେଇଠୁ ସେଇ ପାହାଚରୁ ଓହ୍ଲଉଥିଲି, ଫୋନ୍ ଦେଖି ଦେଖି କଚଟେ ଖାଇଲି ଓ ଅଣ୍ଟା ବେଣ୍ଡ ହେଇଗଲା ମୋର।
କଣ କରୁଛ?
କଚଟେ ଖାଇଛି, ବଡ଼ ମାଛ ଗୋଟେ ନେଇକି ଯିବି ଆଜି ଘରକୁ।
ଧୋବାଡ଼ିଆ।
ସେଇଠି ଦି ଜଣ ମା ପୁଅ ରିଲ୍ରେ ବିଜି। ମା ପୁରା ଟେନସନ୍ ହେଇଯାଉଛି, ଯେମିତି ପାଉନି।
ମୁଁ ତ ତାକୁ କାଲି କହିଛି ଫୋନ କରି, ମୁଁ କହିଲି କାଲି ଭିତରେ ମତେ 2000
ଗୀତ ନ ପାଇ ନ ପାଇ ସେ ପୁରା ଝାଳରେ ହାଲିଆ ହେଇଗଲାଣି।
କଣ କହିଲା?
ଗୀତ ପାଉନୁ?
ହୁଁ।
ପଡ଼ିଆ ବାଲା ଦୃଶ୍ୟଟା ଦେଖିଦେବୁ, ପୁରା ଦୃଶ୍ୟଟା ଦେଖିଦେବୁ, ତାପରେ ସେଇଠୁ କାଢିଦେବୁ, ତାପରେ ବ୍ଲଗଟା ଭାଇ ସୁପର ହିଟ୍ ହବ।
ପୁରା।
ମାନେ କେମିତି ଦେଖ, ଏମିତି
ଗାଇସ୍, ଏଇଟା ଦେଖୁଛନ୍ତି? ଏଇଠୁ ଏତିକି, ଏଇଟା ଏତିକି। ମୁଁ ଫୋନ୍ ଦେଖି ଦେଖି ଆସୁଥିଲି, ଏଇଠୁ ଏତିକି ମୁଁ କଚଡ଼ା ଖାଇ ଯାଇକି ଏଇଠି ପଡ଼ିଲି, ଏଇଠି ପଡ଼ିଛି ମୁଁ।
ମୋବାଇଲ କେଞ୍ଚି କେଞ୍ଚି।
ହଁ, ଫୋନ୍ କେଞ୍ଚି କେଞ୍ଚି ଆସୁଥିଲି, ସେଇ ପାଇଁ ପଡ଼ିଗଲି।
ଖିଚିଂ କେବଳ ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧ। କାରଣ ଏଠାରେ ମା'ଙ୍କ ବ୍ୟତୀତ ମୁଗୁନି ପଥରରେ ତିଆରି କାରୁକାର୍ଯ୍ୟ ମଧ୍ୟ ଖୁବ୍ ପରିମାଣରେ ପ୍ରସିଦ୍ଧ।
ଆସୁଛନ୍ତି ତାଙ୍କର ଗାଡ଼ି ନେଇକି ଆସିବେ। ନେବନି? ସେଇଟା ଦିଅ ତ ଠିକ ରେଟ୍।
ଅନଲାଇନ୍ ମତେ ପଠେଇ।
ମୁଁ କହୁଛୁ ଆରଟା ଦଉଛୁ କହୁଛୁ।
ହୁଁ।
କେତେ ସମସ୍ତେ ଆଉ ଗାୟତ୍ରୀ।
ଏଇଠି ଲକ୍ଷ୍ମୀକୁ କୁହ ସନ୍ଧ୍ୟା ଆସିଛି ବୋଲି। ଏଇଠି କୁହ।
ସନ୍ଧ୍ୟା ଆସିଲେ ନିନି। ନିନି।
ହଁ।
ସନ୍ଧ୍ୟା ଆସି।
ହଁ।
ନିନି।
ସନ୍ଧ୍ୟା ଆସିଛି କୁହ।
ସନ୍ଧ୍ୟା ଆସି।
ତୁ ବି ଆସ ଜଲ୍ଦି।
ଆଏ ସଂସାର ଦେଖିବ।
ହଁ, ସନ୍ଧ୍ୟା ଦେଖିବ, ଜଲ୍ଦି ଆସ ତୁ ବି। ହଁ। ତା ମାମୁଁ ଘର ଭଦ୍ରକ, ମୁଁ ଜାଣିନଥିଲି।
ଭାଇ ରହୁଛନ୍ତି ସେ ମାଇନ୍ସ ଯୋଉ କାଠବା।
ହଁ।
ସେ ଯିଏ ଏଇଥର ଟ୍ରାନ୍ସଫର ହେଇକି ଆସିଲେ ଭଦ୍ରକ।
ଓହୋ। ହେଲା, ମୋର ଗୋଟେ ପପି ଦେ। ହଉ, ମୁଁ ଆସେ। ହେ, ଆଉଥରେ ଆସିଲେ ଆସିବି। ଖାଉଥିବ ହେଲା, ଖାଇବ ସବୁ କିଛି।
ତୁ ଆସିକି ଖୁଆଇବୁ।
ପାଇଁ ସବୁ।
ତୁ ଆସିକି ଖୁଆଇବୁ।
ଦେଖିଲି।
ହଁ ପରା।
ତାରିଖ ଆସ, ଦେଖା ହବ।
ହଁ, ଆସ ଦେଖିବା।
1 ତାରିଖ ପଳେଇ ଆସିବ।
ଏମାନେ ଦେଖିବା ଏତେ 1 ତାରିଖ।
ପଳେଇବେ ପା।
ବସରେ ଆସିବ, କେତେ ସମୟ ଲାଗିବ? ଏ ଜୁଆଣିଟା ଖାଇଦବ ନା ଗ୍ୟାସ୍।
ଲକ୍ଷ୍ମୀ ତ ଦୋଳିରେ ଝୁଲୁଛି, ଏଇଟା ନେଇକି ପଳେଇବି ଘରକୁ ମୁଁ।
ଇଏ କି ମୋଟା, ଏଠୁ ଡବଲ ହେଇଥିଲା ଝିଅ, ଏଇନା କମିଛି କହୁଛି ତ।
ପାଇଁ ଅପେକ୍ଷା, ବସ୍ ଆସୁଛି, ବସ୍ ଆସୁଛି କହୁଛନ୍ତି ତ ଆସୁଛି, ହେଲେ ଏବେ ପର୍ଯ୍ୟନ୍ତ ଆସିକି ପହଞ୍ଚିନି ଆମ ଆଗରେ। ସୋ ବସ୍ ଆସିଲେ ଦେଖା ହବ। ଟାଟା ଗାଇସ୍।
ଖାଅ।